ଘର ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ସ୍ତ୍ରୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା 14 ନମ୍ବର ୱାର୍ଡ ଗଞ୍ଜ ଅଞ୍ଚଳର ପ୍ରଭାକର ପ୍ରଧାନ ମାସେ ହେବ ମୋବାରକପୁର ସ୍ଥିତ ଭଉଣୀ ଘରେ ରହିଆସୁଥିଲେ। ଗତକାଲି ରାତିରେ ଖାଇସାରି ସେ ଶୋଇଥିଲେ। ହେଲେ ଆଜି ସକାଳେ ଭଉଣୀ କ୍ଷେତ୍ରମଣି ପ୍ରଭାକରଙ୍କୁ ଡାକିବାରୁ ପ୍ରଭାକର ଶୁଣିନଥିଲେ। ଏହାପରେ ଦେଖିଲା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଛି। ଏହାପରେ ପରିବାର ଲୋକଙ୍କୁ ଖବର ଦେଇଥିବା କ୍ଷେତ୍ରମଣି କହୁଥିବା ବେଳେ ପ୍ରଭାକରଙ୍କ ସ୍ତ୍ରୀ ପହଞ୍ଚିବା ପରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ଇଏ ହେଉଛି ଆଗରୁ ଆମର ଜମି ବାଡ଼ି ବେପାରର ଇଏ ଗଣ୍ଡଗୋଳ ଥିଲା। ଆମ ନଣନ୍ଦ 2 ଜଣ ଆଉ ମୋ ସ୍ୱାମୀ 3 ଜଣ, ତାଙ୍କ ନାଁ ଥିଲା। ସେ ବିକ୍ରି କରିଦେଇଥିଲେ। ତାଙ୍କ ଉପରେ ଆମର କେସ୍ କାସ୍ ଚାଲିଥିଲା। ସେ ନିଜେ କରିଥିଲେ। ସେ ଟିକେ ବୋକା ରକମର। ତାଙ୍କୁ ଘରୁ ଆସିକି, ଆମର ଆକ୍ସିଡେଣ୍ଟ ହେଇଥିଲା, ମୋ ସ୍ୱାମୀ ବାହାରେ ରହନ୍ତି, ଆମ ଘରକୁ ଆସିଥିଲେ। ଆସିକି ଉଠିକି ଚାଲି ଯାଇଛନ୍ତି। ଆସିଲା ପରେ ତାକୁ ଜବରଦସ୍ତି ଅଟକେଇକି ରଖିଛନ୍ତି। ଆମେ ଶୁଣିପାରିନୁ। ଯେତେବେଳେ ଆସିନୁ ନେଇ ତ ଛାଡ଼ିଲାନି, କହିଲା 12 ବର୍ଷ ପରେ ମୋ ଭାଇ ଆଇଛି, ମର୍ଡ଼ର କରାହେଇଛି।
ଘଟଣା ହେଇଛି ବୋଲିକି ଭାଇ ଆସିକି ରହିଥିଲା। ଆଉ ରହିଥିଲା, ପହରଦିନ ଉଠିଛି, ଖାଇଛି। ସେଇ ସାମ୍ନା ଦୋକାନର ଲୋକ ଦେଖିଛନ୍ତି। ସକାଳୁ ଯାଇଛି ଆଉ କାଲି ଖାଇଛି ପିଇଛି, ଆଜି ସକାଳୁ ଆଉ ଉଠି ନାହିଁ ଆଜ୍ଞା। ମୁଁ ପୂଜାପୂଜି ସାରିକି 8ଟା ବେଳକୁ ଆସିକି ଦେଖିଲି।
ଖବର ପାଇ ସୋର ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛନ୍ତି। ତେବେ କେଉଁ ପରିସ୍ଥିତିରେ ପ୍ରଭାକରଙ୍କ ମୃତ୍ୟୁ ହୋଇଛି, ତାହା ତଦନ୍ତ ପରେ ଜଣାପଡ଼ିବ। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।